ଏକ ବାଇକ୍ ଚୋରି ରାକେଟକୁ ଠାବ କରିବାରେ କଳାହାଣ୍ଡି ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଚାରିଜଣ ବାଇକ୍ ଚୋରକୁ ଗିରଫ କରିବା ସହିତ ତାଙ୍କ ପାଖରୁ ଆଠଟି ବାଇକ୍ ଜବତ କରାଯାଇଛି। ସେମାନେ ହେଲେ ଆମ୍ବାଦୋଲା ଅଞ୍ଚଳର ସାଗର ନାୟକ, ଖରିଆର ଅଞ୍ଚଳର ତୀର୍ଥ ଠେଲା ଏବଂ ଗଜପତି ଜିଲ୍ଲାର ନିକଲେଶ ଶବର ଓ ଜୁଏଲ ନାୟକ। ତେବେ ଏହି ରାକେଟର ମୁଖ୍ୟ ଅଭିଯୁକ୍ତ ମାଷ୍ଟରମାଇଣ୍ଡ କୁହାଯାଉଥିବା ସାଗରର ଭାଇ ମାନସ ନାୟକ ଓ ଗୁଣପୁର ଅଞ୍ଚଳର ମୁସାରଙ୍ଗ ଖାନ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କିଛି ଦିନ ହେବ ଲାଞ୍ଜିଗଡ଼ ଓ ଚନ୍ଦନପୁର ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ନେଇ ସ୍ଥାନୀୟ ଲୋକମାନେ ପୋଲିସରେ ଏତଲା ଦେବା ପରେ ପୋଲିସ ଏହି ଗ୍ୟାଙ୍ଗ ଉପରେ ନଜର ରଖିଥିଲା। ତେବେ କୌଣସି ବିଶେଷ ସୂତ୍ରରୁ ଖବର ପାଇବା ପରେ ଏହି ରାକେଟ ଉପରେ ପୋଲିସ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଠଟି ବାଇକ୍ ଜବତ କରାଯାଇଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମେ ଗୋଟେ ସୁରାଗ ପାଇଥିଲୁ ଯେ ଆମ୍ବାଦୋଲାର ସାଗର ନାୟକ ଗୋଟେ ପିଲା, ସିଏ ଏଇସବୁ କାମ କରୁଛି ବୋଲି। ତ ଆମେ ସ୍ପାଏ ଲଗେଇକି ଯାହା ହଉ ତାକୁ ଧରିଲୁ। ଧରିଲା ପରେ ସେ କନଫେସ୍ କଲା ଯେ ତା ସହିତ ସେ ତାର ଭାଇ ଏବଂ ଖରିଆର ଜଣେ ତୀର୍ଥ ଠେଲା, ଏମାନେ ସବୁ ଏଠୁ ଗାଡ଼ି ସବୁ ଲିଫ୍ଟ କରନ୍ତି କଳାହାଣ୍ଡି ଏରିଆରୁ, ଲାଞ୍ଜିଗଡ଼ ଏରିଆରୁ ଲିଫ୍ଟ କରିକି ସେମାନେ ଗୁଣପୁର ଛକରେ ଯାଇକି ସେମାନେ ସବୁ ବିକ୍ରି କରନ୍ତି। ଏବଂ ଗୁଣପୁର ସେପଟୁ ନିକୋଲାସ ଶବର, ଜୁଏଲ ନାୟକ ଏବଂ ଗୁଣପୁରର ଜଣେ ଲୋକ ମୁସାରଫ ଖାନ, ସେମାନେ ସବୁ ସେ ଗାଡ଼ିକୁ ନେଇକି ବିକ୍ରି କରନ୍ତି। ଏଥିରେ ବର୍ତ୍ତମାନ ଆମେ ଆମର ଲାଞ୍ଜିଗଡ଼ PS କେସ୍ର ଏଇ କୋର୍ସ ଇନଭେଷ୍ଟିଗେସନରେ ଯାଇକି 75/18 ଗୋଟେ ଚୋରି କେସ୍ ମୋଟର ସାଇକେଲ ଆମର ଗଲା ମାସରେ ଚନ୍ଦନପୁରରୁ ଫୁଟବଲ ମ୍ୟାଚ୍ ହେଉଥିଲା, ସେଇଠୁ ଚୋରି ହେଇଥିଲା। ଏଇ କେସ୍ରେ ଇନଭେଷ୍ଟିଗେସନ ଯାଇକି ଆମେ ଚାରି ଜଣଙ୍କୁ ବର୍ତ୍ତମାନ ଧରିଛୁ। ସାଗର ନାୟକ ଆଉ ତୀର୍ଥ ଠେଲା ଏବଂ ଗୁମା ଏରିଆର ଅଞ୍ଚଲପୁର ଗ୍ରାମର ନିକୋଲାସ ଶବର ଏବଂ ଉଖରା ଗ୍ରାମର ଜୁଏଲ ନାୟକ ଧରା ପଡ଼ିଛନ୍ତି।